ମିଆୱାକି ପଦ୍ଧତିରେ ସୃଷ୍ଟି ହେଲା ଜଙ୍ଗଲ। ପ୍ରଦୂଷଣ ସମସ୍ୟାର ମୁକାବିଲା ପାଇଁ ସବୁଜ ବଳୟ ସୃଷ୍ଟି ଉପରେ ପରିବେଶବିତ୍ମାନେ ଗୁରୁତ୍ୱ ଦେଉଛନ୍ତି। ଦ୍ରୁତ ସହରୀକରଣ, ଶିଳ୍ପାୟନ ଯୋଗୁଁ ଜଙ୍ଗଲ ହ୍ରାସ ପାଇ ଚାଲିଥିବା ବେଳେ ଗ୍ଲୋବାଲ ୱାର୍ମିଂ ଏବଂ ପରିବେଶ ସନ୍ତୁଳନ ବଜାୟ ରଖିବା ପାଇଁ ବନୀକରଣ ଏକମାତ୍ର ବିକଳ୍ପ ସାଜିଛି। ଦ୍ରୁତ ବନୀକରଣ ପାଇଁ ସରକାର ବିଭିନ୍ନ ପ୍ରକାର ପଦ୍ଧତି ଆପଣାଉଛନ୍ତି। ତେବେ ଜାପାନୀ ମିୟାୱାକି ପଦ୍ଧତି ଦ୍ରୁତ ବନୀକରଣରେ ବେଶ୍ ସହାୟକ ହୋଇଛି। ଛତିଶଗଡ଼ର ରାୟପୁରରେ ସୃଷ୍ଟି ହୋଇଛି ଛୋଟ ଜଙ୍ଗଲ। ମିୟାୱାକି ପଦ୍ଧତିରେ ଅଧିକ 30% ଅମ୍ଳଜାନ ମିଳିବା ସହିତ ଏହା ଏୟାର ପ୍ୟୁରିଫାୟର ଭାବରେ ମଧ୍ୟ କାମ କରୁଛି। ମିୟାୱାକି ପଦ୍ଧତିରେ ମାତ୍ର 2 ବର୍ଷରେ ଜଙ୍ଗଲ ସୃଷ୍ଟି ହୋଇପାରୁଛି। ଏହି ପଦ୍ଧତିରେ ଆମ୍ବ, ଜାମୁ, ଏହା ସହିତ ବରଗଛ ଭଳି ବଡ଼ ଗଛଠାରୁ ଆରମ୍ଭ କରି କରଞ୍ଜ, ଅଁଳା ଏବଂ ଅଶୋକ ଗଛ ସହିତ ମନ୍ଦାର, କୋଳି ଏବଂ ଲେମ୍ବୁ ଗଛ ବି ଲଗାଯାଇପାରୁଛି। ଦ୍ରୁତ ବନୀକରଣ ପାଇଁ ଜାପାନୀ ଉଦ୍ଭିଦ ବିଜ୍ଞାନୀ ଆକିରା ମିୟାୱାକିଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ପଦ୍ଧତିରେ ବିଭିନ୍ନ ଅଞ୍ଚଳରେ ଭଲ ବଢ଼ୁଥିବା ଗଛ, ବୁଦା ଆଦିକୁ ପ୍ରାଧାନ୍ୟ ଦିଆଯାଇଥାଏ। ଏହି ପଦ୍ଧତିରେ ଲାଗୁଥିବା ଗଛଗୁଡ଼ିକର ଅଧିକ ରକ୍ଷଣାବେକ୍ଷଣ ଦରକାର ପଡ଼ିନଥାଏ। ଜଳାଭାବ ଭଳି ପ୍ରତିକୂଳ ପରିବେଶରେ ବି ଗଛଗୁଡ଼ିକ ବଢ଼ୁଥିବାରୁ ଖୁବ୍ ଶୀଘ୍ର ଘନ ଜଙ୍ଗଲ ସୃଷ୍ଟି ହୋଇପାରିଥାଏ। ଛତିଶଗଡ଼ ରାଜ୍ୟ ବନ ଉନ୍ନୟନ ନିଗମ 2023-24 ଆର୍ଥିକ ବର୍ଷରେ ମିୟାୱାକି ପଦ୍ଧତିରେ ବନୀକରଣ ପ୍ରକଳ୍ପ ଆରମ୍ଭ କରିଥିଲେ। 2027-28 ପର୍ଯ୍ୟନ୍ତ ଏହି ପ୍ରକଳ୍ପ ଜାରି ରହିବ। ତେବେ ଏହି ପଦ୍ଧତିର ସଫଳତାକୁ ଦେଖି ଅନ୍ୟାନ୍ୟ ରାଜ୍ୟରେ ବି ବନୀକରଣ ପ୍ରକଳ୍ପ ଆରମ୍ଭ ହୋଇଛି।
ये 5000 स्क्वायर फीट में फैला हुआ है। ये एक टेक्निक है जो जापानीज पर्सन वाला दी गई है, जिनका नाम है अकीरा मियावाकी। ये मियावाकी नाम से फेमस है। एक्चुअली इसमें हम करते क्या हैं, जैसे जो हर स्टेट में होता है, ये मैं रायपुर की बात कर रहा हूँ, एक यंग इंडिया ग्रुप है जिन्होंने ये रायपुर में स्टार्ट किया है। जैसे भी आजकल आप देख रहे हैं, शहरी जगहों में झाड़ ज़्यादा नहीं लगाए जा रहे हैं, पूरा शहरी एरिया डेवलप हो रहा है, तो उसमें दिक्कत क्या हो रही है, पॉल्यूशन बढ़ रहा है, ऑक्सीजन की कमी हो रही है, झाड़ हमें कम देखने के लिए मिल रहे हैं। अगर झाड़ रहते भी हैं तो पर्टिकुलर एक सोसाइटी में रहते हैं। तो ये मियावाकी स्कीम है। जैसे रायपुर हो गया, जहाँ जहाँ पे पार्क्स हैं वहाँ पे ये लोग छोटी सी जगह लेते हैं, 5000 से 6000 स्क्वायर फीट, वहाँ पे विभिन्न प्रकार के झाड़ लगाते हैं जिसमें हमें कम टेक केयर करनी पड़े, जो नेचुरली ग्रो कर जाए।